ଇଣ୍ଟରନ୍ୟାସନାଲ୍ ଲେବୁଲରେ ଗୋଟେ କାମ କରିବାର ମୌକା ମିଳିବା, ସେଟା ବି ସେଇ ମହାପ୍ରଭୁଙ୍କ କୃପା ପାଇଁ ହେଇଛି। ଏବଂ ଯେଉଁଦିନ ଗ୍ଲୋବାଲି ନ୍ୟୁଜ୍ ହେଇଥିଲା, ସେଦିନ ମୁଁ ଅତି ଖୁସି ହେଇଥିଲି। ସେ ନ୍ୟୁଜ୍ରେ ଲେଖା ହେଇଥିଲା, ଟାଇମ୍ସ ଅଫ୍ ଇଣ୍ଡିଆ, ବହୁତ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଗୋଟେ ହେଇଥିଲା, ସେଥିରେ ଲେଖା ହେଇଥିଲା ହକିର ଆନ୍ଥେମ୍ ଜୟ ହୋ ହିନ୍ଦୁସ୍ତାନ କି ହକିର ଆନ୍ଥେମ୍ କମ୍ପୋଜ୍ କରିଛନ୍ତି ଓଡ଼ିଆ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ। ମୋତେ ଏତେ ଖୁସି ଲାଗିଥିଲା, କାରଣ ପ୍ରେମାନନ୍ଦ ତ ନିଶ୍ଚିତ ତା ପାଖରେ ଯେଉଁ ଓଡ଼ିଆ ଲାଗିଥିଲା। କିନ୍ତୁ ଆପଣ ଯାହା ସବୁ ସଞ୍ଚୟ କରୁଛନ୍ତି, ଯେତେବେଳେ ଆପଣ ଯିବେ ଆପଣ ପୁରା ମହାନ ହେଇଯିବେ। ଏତେ କରିସାରିଲେଣି, ତେଣୁ ଏତେ ଏକ୍ଜାମ୍ପଲ୍ ସୃଷ୍ଟି କରିସାରିଲେଣି। ସେ ଗଭର୍ଣ୍ଣରକୁ ନେଇ ଗୀତ କରିବା ହେଉ, ବିନା ବାଦ୍ୟଯନ୍ତ୍ରରେ ଆକାପିଲା ଭର୍ସନରେ ଶ୍ରୀମନ୍ଦିର ଗୀତ ହେଉ, ଏବଂ ଏ ମାଟି ଓଡ଼ିଶା ସବୁ ସିଙ୍ଗରମାନଙ୍କୁ ନେଇକରି ଗୋଟା ଓଡ଼ିଶା ପ୍ରତି ଯେଉଁ ଓଡ଼ିଆକୁ ନେଇକରି ଓଡ଼ିଶାକୁ କଥାକୁ ନେଇକି ଗର୍ବ ସେ ଗୀତ ହେଉ, ପ୍ରତ୍ୟେକ ସିନେମା ଗୀତ ହେଉ, ସିରିଏଲ୍ ଗୀତ ହେଉ, ଯାତ୍ରା ଗୀତ ହେଉ ବା ଯେକୌଣସି ପ୍ରୋଜେକ୍ଟ ମୁଁ କରେ, କିଛି ନା କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରିଛି, ଯେଉଁଥିପାଇଁ ସମସ୍ତେ ଭାବୁଛନ୍ତି ସ୍ୱତନ୍ତ୍ର।
ନମସ୍କାର, ସୂଚନା ଟିଭିକୁ ସ୍ୱାଗତ କରୁଛୁ ମୁଁ କାଜଲ। ଦର୍ଶକ ବନ୍ଧୁ, ସେ ଗୀତକୁ ପ୍ରେମ କରନ୍ତି ଆଉ ସେ ଗୀତ ଶୁଣି ଆପଣ ଆନନ୍ଦ ପାଆନ୍ତି, ହୁଏତ ତାଙ୍କ ନାଁ ସେଥିପାଇଁ ପ୍ରେମାନନ୍ଦ। ଓଡ଼ିଆ ଜଗତର, ଓଡ଼ିଆ ସିନେ ଜଗତର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ସାର୍, ପ୍ରଥମେ ସୂଚନା ଟିଭିକୁ ସ୍ୱାଗତ। ମୁଁ ଯେମିତି କହିଲି କି ଗୀତକୁ ପ୍ରେମ କରନ୍ତି ଆଉ ସେ ଗୀତ ଶୁଣି ଦର୍ଶକମାନେ ଆନନ୍ଦ ପାଆନ୍ତି, ସେଥିପାଇଁ ପ୍ରେମାନନ୍ଦ ନା ଆଉ କିଛି ରହସ୍ୟ ରହିଛି?
ପ୍ରଥମତଃ ସୂଚନା ଟିଭିକୁ ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ। ମୁଁ ଏବେ ବରିଷ୍ଠ ହେଇନି, ମୁଁ କନିଷ୍ଠରେ ଅଛି, ତେଣୁ ବରିଷ୍ଠ ଶବ୍ଦ ମୋ ପାଖରେ ଶିଖୁଛି, ଏବେ ବି ଶିଖୁଛି, ଏବେ ବି କାମ କରିବା ପାଇଁ ଚେଷ୍ଟା କରୁଛି। ଏବଂ ପ୍ରେମାନନ୍ଦଙ୍କୁ ଯେଉଁ ନେଇ ଦୁଇଟି ଶବ୍ଦ କଲେ ଯେ ମୁଁ ସଙ୍ଗୀତକୁ ପ୍ରେମ କରେ ଏବଂ ଆପଣମାନଙ୍କୁ ଆନନ୍ଦ ଦିଏ ବା ଯୋଗାଏ, ଏଇଟା ହେଉଛି ମୋର କର୍ତ୍ତବ୍ୟ ଏବଂ ଏଇଟା ହେଉଛି ମୋର ଧର୍ମ, ଏଇଟା ହେଉଛି ମୋ ସଙ୍ଗୀତର ଏଇଟା ହେଉଛି ପରିଭାଷା। କାରଣ ମୁଁ ସଙ୍ଗୀତକୁ ପ୍ରେମ କଲେ ବା ସଙ୍ଗୀତ ମୋତେ ଯଦି ପ୍ରେମ କରେ, ତାହେଲେ ନିଶ୍ଚିତ ମୁଁ ବି ଆନନ୍ଦ ପାଏ, ଆପଣମାନେ ବି ଆନନ୍ଦ ପାଉଛନ୍ତି। ଯେଉଁ ଆନନ୍ଦ ପାଇବା ପାଇଁ ମୋତେ ଗୋଟେ ଛୋଟିଆ ପରିଚୟ ମିଳିଛି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ। ତେଣୁ ନିଶ୍ଚିତ ପ୍ରେମାନନ୍ଦର ସଂଜ୍ଞା କହିଲେ ଖୁସି ଏବଂ ପ୍ରେମ ବାଣ୍ଟିବା ନିହାତି ଦରକାର, ସେ ସଙ୍ଗୀତ ମାଧ୍ୟମରେ ହେଉ କି ନିଜର କାର୍ଯ୍ୟ ମାଧ୍ୟମରେ। ଯେମିତି ଆପଣ ଗୋଟେ ସାମ୍ବାଦିକତା କରୁଛନ୍ତି ବା ଜର୍ଣ୍ଣାଲିଜିମ୍ ଲାଇନ୍ରେ ଅଛନ୍ତି, ଆପଣ ବି ସେ ତାକୁ ପ୍ରେମ କରିବା ଦରକାର। ଯେତେ ପ୍ରେମ କରିବେ ସେ କାମଟାର ସେତେ ଆଉଟପୁଟ୍ଟା ସେତେ ଭଲ ବାହାରିବ। ତେଣୁ ପ୍ରେମ ଶବ୍ଦ ସମସ୍ତଙ୍କ ପାଖରେ, ଗୋଟେ ବାପ ଝିଅକୁ ବି ପ୍ରେମ କରିପାରେ, ଭାଇ ଭଉଣୀକୁ ବି ପ୍ରେମ କରିପାରେ, ସ୍ୱାମୀ ସ୍ତ୍ରୀକୁ ପ୍ରେମ କରିପାରେ। ତେଣୁ ପ୍ରେମର ସଂଜ୍ଞା କହିଲେ ସମସ୍ତଙ୍କ ପାଖରେ ପ୍ରଯୁଜ୍ୟ। ତେଣୁ ପ୍ରେମ ଅଛି ମାନେ ଆନନ୍ଦ ଅଛି, ଖୁସି ଅଛି। ତେଣୁ ଏ ହେଉଛି ପ୍ରେମ ଆନନ୍ଦର ପରିଭାଷା।
ଏଇ ଯେଉଁ ସଙ୍ଗୀତ ପ୍ରତି ପ୍ରେମ କେବେ ଆରମ୍ଭ ହେଲା?
ଦେଖନ୍ତୁ, ସେଇଟା ଗୋଟେ ଇନବିଲ୍ଟ, ସେଇଟା କେବେ ଆରମ୍ଭ ହେଲା ତ ମାନେ ପର୍ଟିକୁଲାର କହିଦେବିନି ଯେ ଏଇ ଦିନଠାରୁ ମୁଁ ଶିକ୍ଷା ଆରମ୍ଭ କଲି, ସେମିତି ନାହିଁ। ସେଇଟା ଭିତରେ ଥିଲା, ସେଇଟା ମୋର ଆଜ୍ ଏ ଚାଇଲ୍ଡହୁଡ଼ ପିଲାଟି ଦିନରୁ ଅଛି। ସେଇଟା କେତେବେଳୁ କେଉଁ କୋଣରେ କେମିତି ହେଲେ ଥାଏ, ତାକୁ କେତେବେଳେ ପରିପ୍ରକାଶ ହେଲା ସେଇଟା ହେଉଛି ବଡ଼ କଥା। ତେଣୁ ସେ ସଙ୍ଗୀତର ରୁଚି, ସଙ୍ଗୀତର ଯେଉଁ ସଙ୍ଗୀତ ପ୍ରତି ଦୁର୍ବଳତା ବା ଗୋଟେ କଳା ପ୍ରତି ଦୁର୍ବଳତା ଅଲରେଡ଼ି ସେଇଟା ମୁଁ ଯେବେଠାରୁ ଜନ୍ମ ହେଇଛି ସେବେଠାରୁ ମୋ ଭିତରେ ଅଛି। ସେ କୁଆଁ କୁଆଁ ଶବ୍ଦରୁ ଆରମ୍ଭ କରିକିରି କଥା କହିବା ପର୍ଯ୍ୟନ୍ତ ସବୁଥିରେ ହିଁ ସଙ୍ଗୀତର କିଛି ସ୍ୱର ହେଉ ବା ଶବ୍ଦ ଦ୍ୱାରା ହେଉ ବା ଚାଲିଚଳନରେ କିଛି ନା କିଛି ଅଛି। ହୁଏତ ଆମେ ସେତେ ଛୋଟବେଳେ ଜାଣିପାରିନଥିବୁ ଏବଂ ଯେତେବେଳେ ସେଟା ଲୋକଲୋଚନକୁ ଆସେ ସେତେବେଳେ ଜାଣିହୁଏ। ତେଣୁ ସଙ୍ଗୀତ ମୁଁ ଭାବୁଛି ଜନ୍ମରୁ ମୋତେ ଭଗବାନ ଦେଇକରି ଜନ୍ମ କରେଇଛନ୍ତି।
ଆଚ୍ଛା, ତେବେ ଯେତେବେଳେ ଜାଣିଲେ ଯେ ଆପଣଙ୍କ ଭିତରେ ସେ କଳାଟି ଅଛି ବା ଭଲ ପାଇବା ଅଛି ସଙ୍ଗୀତ ପ୍ରତି, ସେତେବେଳେ ଗାଁରୁ ସହରକୁ ଆସିଲେ, ଏବେ ମଧ୍ୟ ମୁମ୍ବାଇ ମଧ୍ୟ ଯାତ୍ରା କରିଛନ୍ତି, ବଲିଉଡ଼ରେ ଆପଣଙ୍କର ମଧ୍ୟ ଝଲକ ଆମେ ଦେଖିବାକୁ ପାଇଛୁ।
ନିଶ୍ଚିତ ଦେଖନ୍ତୁ, ଯେକୌଣସି ପ୍ରଫେସନ୍ ହେଉ, ସେ ସଙ୍ଗୀତ ପ୍ରଫେସନ୍ ହେଉ କି ଯେକୌଣସି ପ୍ରଫେସନ୍ ହେଉ, ଆମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ହେଲେ ଯାଇକି ଡେଭଲପ୍। ନିଶ୍ଚିତ ଆମେ କିଛି ଆଗେଇବାକୁ ଚାହିଁଲେ, ଆମେ ଯେମିତି ଆମେ ଗାଁରେ ଚାଟଶାଳୀରେ ପାଠ ପଢ଼ୁଥାଉ, ଚାଟଶାଳୀରୁ ପାଠ ସରିଲା ପରେ ଆମେ ଯେତେବେଳେ UP ସ୍କୁଲକୁ ଯାଉ, ସେଠି ଆଉ ଗୋଟେ ଜାଗାକୁ ଯାଉ। UP school ପରେ ଯେମିତି 10th ହେଉ, 10th ପରେ +2, +2 ପରେ +3, ସେମିତି ଗୋଟା ପରେ ଗୋଟା ଜାଗା, ଗୋଟା ଯେତେବେଳେ ଜାଗା ପରିବର୍ତ୍ତନ ହୁଏ, ଗୋଟେ ଲୋକର ଶିକ୍ଷାଗତ ଯୋଗ୍ୟତା ହେଉ, ତା'ର ଚାଲିଚଳନ, ତା'ର ପରିଭାଷା, ତା'ର କଥାବାର୍ତ୍ତା, ତା'ର ଆଚରଣ ଉଚ୍ଚାରଣ ସବୁ ପରିବର୍ତ୍ତନ ହୁଏ। ତେଣୁ ସଙ୍ଗୀତ ମାଧ୍ୟମରେ ଯଦି ମୁଁ ସାନଗାଁ ଯଦୁପୁର ସାନଗାଁର ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାର ସାନ ଗାଁରେ ମୋର ଜନ୍ମ। ମୁଁ ଯେତେବେଳେ ସେଠି ମାନେ ମୋର ପିଲାଦିନ କଟେଇଛି, ପିଲାଦିନ ଅବସ୍ଥାରେ ସେଠିକାର ଯେମିତିକି ଯେଉଁ ପରିବେଶ, ସେଠି କାମ, ପାଠପଢ଼ା ହେଉ, ସଙ୍ଗୀତ ହେଉ, ଯାହା ଯେତିକି, ମୁଁ ଯେତେବେଳେ ଚିନ୍ତା କଲି ନାଇଁ ଗୀତଟା ଏ ସଙ୍ଗୀତ ମାଧ୍ୟମରେ ମୋତେ ଓଡ଼ିଶାରେ ଲୋକ ଚିହ୍ନନ୍ତୁ ବା ଜାଣନ୍ତୁ, ପରିଚୟ ମୋର ମିଳୁ, ତେଣୁ ଓଭିୟସଲି ମୋତେ କେନ୍ଦ୍ରାପଡ଼ା ସାନ ଗାଁ ଛାଡ଼ିବାକୁ ପଡ଼ିଥିଲା ଏବଂ ମୁଁ ଆସିକିରି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଥିଲି ଭୁବନେଶ୍ୱରରେ, ଏବେ କଟକରେ ରହୁଛି। ତେଣୁ ୟା ପରେ ଯେତେବେଳେ ମୁଁ ଦେଖିଲି ଓଡ଼ିଶାର ଲୋକମାନଙ୍କର ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇଁ ମୋତେ ଗୋଟେ ପରିଚୟ ମିଳିଛି ଏବଂ ମୁଁ ଓଡ଼ିଶାରେ କିଛି କରିଛି ଏବଂ ମୋତେ ଭଲ ପାଉଥିବା ବହୁତ ମୋର ୱେଲ୍ ୱିଶର ମୋତେ ଆଡ଼ଭାଇସ୍ କଲେ ଯେ ଦେଖନ୍ତୁ, ମହାପ୍ରଭୁଙ୍କ କୃପାରୁ ଓଡ଼ିଶାରେ ଆପଣଙ୍କୁ ବହୁତ ମହାପ୍ରଭୁ ଦେଇଛନ୍ତି, ଆପଣ ଯାହା କେବେ ଭାବିନଥିବେ। ସତ କଥା ବି, ମୁଁ ଯେ କେବେ ମୁଁ ଭାବିନଥିଲି ଯାହା ମୋତେ ମହାପ୍ରଭୁ ମା ଜଗତଜନନୀ ଶାରଳାଙ୍କ କୃପାରୁ ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ପାଇପାରିଛି। ତେଣୁ କିଛି ମୋତେ କିଛି ଫିଡ଼ବ୍ୟାକ୍ ଆସିଲା ଯେ ଆପଣ ଯେମିତି ଯେଉଁ ଷ୍ଟାଣ୍ଡାର୍ଡ଼ର ଗୀତ କରୁଛନ୍ତି, ଯେମିତି କରୁଛନ୍ତି, ଆପଣ ବଲିଉଡ଼ ପାଇଁ କାହିଁ ଚେଷ୍ଟା କରୁନାହାନ୍ତି? ଏବଂ ତାପରେ ମୁଁ ଚେଷ୍ଟା କରିଥିଲି ମହାପ୍ରଭୁଙ୍କ କୃପାରୁ ଏବଂ ଏବେ ବଲିଉଡ଼ର ଯାତ୍ରା ଜାରି ରହିଛି। ମୁଁ ଆଶା କରୁଛି ଯେମିତି ଓଡ଼ିଶାରେ ଭଲ ପାଇବା ଯେଉଁ ଆଶୀର୍ବାଦ ପାଇଁ ମୋର ଗୋଟେ ପରିଚୟ ମିଳିଛି ଏବଂ ମୋତେ ଭଲ ପାଉଛନ୍ତି ସମସ୍ତେ ଆପଣମାନେ, ମୁଁ ଆଶା କରୁଛି ବଲିଉଡ଼ରେ ବି ସେଭଳି ସଫଳତା ମିଳିବ ଏବଂ ସେଇଭଳି ସକ୍ସେସ୍ ମିଳିବ ଏବଂ ସେଇଭଳି ଭଲ ପାଇବା ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ।
ନିହାତି। ଆଉ ଗୋଟେ ମଧ୍ୟ ଆପଣ ଆଚିଭ୍ ପାଇଥିଲେ, ଯେମିତି ଯଦି କହିବା ଆମ ଓଡ଼ିଶାରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ବିଶ୍ୱ ହକି କପ୍ ହେଇଥିଲା, ସେତେବେଳେ ମଧ୍ୟ ସେଥିରେ ଆପଣଙ୍କର ବୋଧେ ଯୋଗଦାନ ରହିଥିଲା ସଙ୍ଗୀତରେ। ସେତେବେଳେ ସେ ମୁମେଣ୍ଟଟା ଆପଣଙ୍କ ପାଇଁ କେମିତି?
ନିଶ୍ଚିତ ସେଇଟା ତ ଖୁସିର କଥା, କାରଣ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଗୋଟେ କାମ କରିବାର ମୌକା ମିଳିବା ସେଟା ବି ସେଇ ମହାପ୍ରଭୁଙ୍କ କୃପା ପାଇଁ ହେଇଛି। ଏବଂ ଯେଉଁଦିନ ଗ୍ଲୋବାଲି ନ୍ୟୁଜ୍ ହେଇଥିଲା ସେଦିନ ମୁଁ ଅତି ଖୁସି ହେଇଥିଲି। ସେ ନ୍ୟୁଜ୍ରେ ଲେଖା ହେଇଥିଲା ଟାଇମ୍ସ ଅଫ୍ ଇଣ୍ଡିଆ, ବହୁତ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଗୋଟେ ହେଇଥିଲା, ସେଥିରେ ଲେଖା ହେଇଥିଲା ହକିର ଆନ୍ଥେମ୍ ଜୟ ହୋ ହିନ୍ଦୁସ୍ତାନ କି ହକିର ଆନ୍ଥେମ୍ କମ୍ପୋଜ୍ କରିଛନ୍ତି ଓଡ଼ିଆ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ। ମୋତେ ଏତେ ଖୁସି ଲାଗିଥିଲା, କାରଣ ପ୍ରେମାନନ୍ଦ ତ ନିଶ୍ଚିତ ତା ପାଖରେ ଯେଉଁ ଓଡ଼ିଆ ଲାଗିଥିଲା, ମୋତେ ସେଇଟା ହିଁ ବହୁତ ଖୁସି ଲାଗିଥିଲା ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଗୋଟେ ନାଁ ଗଲା ଯେ ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର ହକିର ଆନ୍ଥେମ୍ କରିଛନ୍ତି FIHର। ତେଣୁ ବହୁତ ଖୁସି ଲାଗିଥିଲା ଏବଂ ସମସ୍ତଙ୍କ ଭଲ ପାଇବା, ଏଇଟା ସମ୍ଭବ ନୁହେଁ ମୋ ପାଇଁ, ମୁଁ କିଛି ନୁହେଁ, ମୋ ଠାରୁ ବହୁତ ବଡ଼ ବଡ଼ ଲୋକ ବା ସେଠି ପାର୍ଟିସିପେଟ୍ କରିଥିଲେ। ତେଣୁ ମୋତେ ମିଳିଲା ଗୋଟେ ମହାପ୍ରଭୁଙ୍କ କୃପା, ସମସ୍ତଙ୍କ ଭଲ ପାଇବା ଏବଂ ଡେଡିକେସନ୍, ଇଚ୍ଛା ଶକ୍ତି, ଯେଉଁଥିପାଇଁ ମୁଁ ହକିର ଆନ୍ଥେମ୍ କରିବା ପାଇଁ ସୁଯୋଗ ପାଇଲି।
ନିହାତି। ଆମେ ଯେମିତି କହିଲେ ବଲିଉଡ଼ରେ ମଧ୍ୟ ଆପଣଙ୍କର ଜାରି ରହିଛି ଆପଣଙ୍କର କାର୍ଯ୍ୟ। ଦେଖିବା, ଯେମିତି କହିଲେ ଓଡ଼ିଆ ନେଇ ଆପଣ ବହୁତ ଗର୍ବ କରନ୍ତି। ଯେମିତି କହିଲେ ଯେତେବେଳେ ନ୍ୟାସନାଲରେ ଗ୍ଲୋବାଲ ଯେତେବେଳେ ଆନାଉନ୍ସ ହେଲା ଯେ ଗୋଟେ ଓଡ଼ିଶାର ପୁଅ ମାନେ ଏତେ ବଡ଼ ନାଁ କରୁଛନ୍ତି ବା ଏତେ ବଡ଼ ଯୋଗଦାନ ଅଛି। ଯଦି ଆମେ କହିବା, ଯେତେବେଳେ ଆପଣ ବଲିଉଡ଼କୁ ଗଲେ ସେତେବେଳେ ଆପଣଙ୍କ ଗୀତ ନିହାତି ଭାବେ ସେମାନେ ଶୁଣିଥିବେ। କେଉଁ ଗୀତଟା ତାଙ୍କୁ ବହୁତ କ୍ଲିକ୍ କରିଥିଲା ବା ତାଙ୍କୁ ହାର୍ଟ ଟଚ୍ ହେଇଥିଲା?
ଦେଖନ୍ତୁ, ମୁଁ ବଲିଉଡ଼ରେ ଯାହା ସହିତ ବି ଭେଟ ହେଇଛି, ସେ ସମୀର ରଞ୍ଜନ କୁହନ୍ତୁ, ସୋନୁ ନିଗମ କୁହନ୍ତୁ, ସୁଖବିନ୍ଦର ସିଂ ହୁଅନ୍ତୁ ବା ଡିଜେ ଫୁକନ, ଯେ ଆଜିକା ଡେଟ୍ର ପ୍ରତ୍ୟେକ ହିନ୍ଦୀ ଫିଲ୍ମ ଯେଉଁ ହିଟ୍ ଅରିଜିତ ସିଂଙ୍କର ଦେଖିବ ସବୁ ଡିଜେ ଫୁକନ, ତାଙ୍କ ସହିତ ହଉ, ସୋମୁ ସିଲ୍ ଯେ ନେହା କକ୍କରର ଗୀତ କରୁଛନ୍ତି, ଆକାଶ ରିଜିଆ, ଅମନ ଅଗ୍ରୱାଲ ଯେ ତୁ ଝୁଟି ମକାରେ ଏବେ ହିଟ୍ ହେଇଛି ତାର ଯେ ପ୍ରୋଗ୍ରାମ, ସମସ୍ତଙ୍କ ସହିତ ମୁଁ ଯେତେବେଳେ କାମ କଲି, ମୋ କାମକୁ ନେଇ ସମସ୍ତେ ପ୍ରଶଂସା କଲେ ଏବଂ ମୋତେ ଆପ୍ରିସିଏସନ୍ ଯେଉଁ ମିଳିଲା, ମୋତେ ସମସ୍ତେ ଆପ୍ରିସିଏଟ୍ କଲେ ଯେ ମୋତେ ସମୀର ଅଞ୍ଜାନ ଏକ୍ଜାକ୍ଟଲି କହିଲେ, "प्रेमानंद जी, आपका उड़ीसा में कितने साल हो गया?" मैं बोला, "सर, मेरा 30 इयर्स हो गया।" तो हो गया, बहुत हो गया, अभी आप थोड़ा फोकस कीजिए बॉम्बे में, अगर आपको ग्लोबली नाम करना है तो थोड़ा बॉम्बे आना पड़ेगा। ତ ସମୀର ଅଞ୍ଜାନଙ୍କର ଏ ଶବ୍ଦଟି ମୋତେ ବହୁତ ଉତ୍ସାହିତ କରିଥିଲା। ଏବଂ ତାପରେ ଡିଜେ ଫୁକନ ବି ଗୋଟେ ଇଣ୍ଡିଆର ଟପ୍ ମୋଷ୍ଟ ପ୍ରୋଗ୍ରାମର, ଯିଏକି ସବୁ ଅରିଜିତ ସିଂ ହଉ, ଶ୍ରେୟା ଘୋଷାଲ କୁହ, ସୋନୁ ନିଗମ, ସମସ୍ତଙ୍କ ଗୀତରେ ଯିଏ ପ୍ରୋଗ୍ରାମିଂ କରନ୍ତି, ହିଟ୍ ଗୀତ, ସବୁ ହିଟ୍ ଗୀତ ତାଙ୍କରି। ତେଣୁ ସିଏ ଯେତେବେଳେ ମୋତେ ଉତ୍ସାହିତ କଲେ ଯେ आपके अंदर टैलेंट है, अगर आप इधर आएंगे तो कुछ करेंगे तो 100% आप सक्सेस हैं। ତ ସେମାନଙ୍କ କଥା ଶୁଣିକିରି ମୋର ମନ ଭିତରେ ଯେଉଁ ଥିଲା ଉତ୍ସାହ, ସେଇଟା ଆହୁରି ବଢ଼ିଗଲା ଏବଂ ମୁଁ ଚେଷ୍ଟା କରିଛି। ଏବେ ବମ୍ବେରେ ମୁଁ ସେଟଲ୍ ଏବଂ ଏବେ ଜି ମ୍ୟୁଜିକ୍ରେ ମୋର ଅଲରେଡ଼ି କଣ୍ଟିନ୍ୟୁ 3-4ଟି ରିଲିଜ୍ ହେଇସାରିଲାଣି। ଇଏ ଜିନ୍ଦଗି ଚାହିଏ, କିତନା ହସି ଏ ସମା और ଏବେ ଉଡ଼ତା ମୁସାଫିର ଜି ମ୍ୟୁଜିକ୍ କମ୍ପାନୀରେ ଚାଲିଛି, ଆହୁରି ଜି ମ୍ୟୁଜିକ୍ରେ ବି ଆସୁଛି ଆଗକୁ। ତେଣୁ ମୋତେ ଯେତେବେଳେ ସମସ୍ତଙ୍କ ପ୍ରଶଂସା ମିଳିଥିଲା, ମୁଁ ଦେଖିଲି ଓଡ଼ିଶାରେ ମୋତେ ଯେଉଁଭଳି ଭଲ ପାଇବା ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର, ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି, ବମ୍ବେରେ ବି ଯେତିକି ଲୋକଙ୍କ ସହିତ ମୁଁ ମିଶିଲି ମୋତେ ଆପ୍ରିସିଏସନ୍ ମିଳୁଛି, ଆପ୍ରିସିଏଟ୍ ମିଳୁଛି। ତ ମୁଁ ଗୋଟେ ଭରସା ପାଇଗଲି, ନିଶ୍ଚିତ ସମସ୍ତଙ୍କ ଭଲ ପାଇବା, ଏତେ ଏତେ ବଡ଼ ବଡ଼ ଲୋକ ମୋତେ ପ୍ରଶଂସା କରୁଛନ୍ତି, ତାହେଲେ ନିଶ୍ଚିତ ମୋ ଭିତରେ କିଛି ଅଛି। ତେଣୁ ମୁଁ ଆସିବା ପାଇଁ ଚେଷ୍ଟା କରିଛି। ମୁଁ ଆଶା କରୁଛି ସେମାନଙ୍କ ଆଶୀର୍ବାଦ, ସେମାନଙ୍କର ମୋ ପ୍ରତି ଯେଉଁ ଭଲ ପାଇବା ଅଛି, ନିଶ୍ଚିତ ସଫଳତା ମିଳିବ।
ନିହାତି ଭାବେ ବେଷ୍ଟ ୱିସେସ୍ ତ ରହିବ। ଆଉ ଯଦି ଦେଖିବା, ବର୍ତ୍ତମାନର ସଙ୍ଗୀତ ଜଗତରେ ଭାଷାଗତ ତ୍ରୁଟି ଦେଖିବାକୁ ମିଳୁଛି, କିନ୍ତୁ ପ୍ରେମାନନ୍ଦଙ୍କ କ୍ଷେତ୍ରରେ ଭାଷାଗତ ତ୍ରୁଟି ଦେଖିବାକୁ ସେମିତି କିଛି କେବେ କଣ୍ଟ୍ରୋଭର୍ସି ହେଇଛି କି, କିମ୍ବା କେତେ ପର୍ଟିକୁଲାର ଥାଆନ୍ତି ଭାଷାକୁ?
ଦେଖନ୍ତୁ, ମୁଁ ସେଥିପ୍ରତି ସବୁବେଳେ ଯତ୍ନବାନ ଥାଏ, କାରଣ ଶବ୍ଦ ହିଁ ଆମର ହେଉଛି ପରିଚୟ। ଓଡ଼ିଆ ଶବ୍ଦକୁ ନେଇକି, ଓଡ଼ିଆ ଭାଷାକୁ ନେଇକରି ବେଳେବେଳେ କିଛି କାମ କରିବାକୁ ଏମିତି ହୁଏ, କେତେବେଳେ ପ୍ରଡ୍ୟୁସର ଚାହାନ୍ତି, କେତେବେଳେ ହିରୋ ଚାହାନ୍ତି, ସମସ୍ତଙ୍କ ମନ ନେଇ କରିବାକୁ ପଡ଼େ। କିନ୍ତୁ ମୋ ଭାଷା ପ୍ରତି ବହୁତ ଯତ୍ନବାନ। ମୁଁ କେତେ ଡବଲ୍ ମିନିଂରୁ ଟିକେ ହଟିକି ରହିବା ପାଇଁ, କରିବା ପାଇଁ ଚେଷ୍ଟା କରେ। ସିଚୁଏସନ୍ ଯଦି କେଉଁଠି ଖୋଜୁଛି ଅଲଗା କଥା, ଯଦି ସିଚୁଏସନ୍କୁ ମ୍ୟାଚ୍ କରୁଛି ନାହିଁ, ସେମିତି କିଛି ଗୋଟେ ଦରକାର କମର୍ସିଆଲ ଗୀତ ଅଲଗା କଥା। ଅଦରୱାଇଜ୍ ମୁଁ ସବୁବେଳେ ଚେଷ୍ଟା କରେ ଟିକେ ମାର୍ଜିତ କାମ କରିବା ପାଇଁ ଏବଂ ମାର୍ଜିତ ହିସାବରେ କାମ କରିବା ପାଇଁ, ମାର୍ଜିତ ହଉ ସେ ଶବ୍ଦ ହେଉ ବା ସ୍ୱର ହେଉ। ତେଣୁ ଆଜି ପର୍ଯ୍ୟନ୍ତ ମୋତେ ଯାହା ଲାଗୁଛି ସେମିତି କିଛି କଣ୍ଟ୍ରୋଭର୍ସିରେ ମୁଁ ପଶିନି ଯେ ଗୀତକୁ ନେଇକରି। ଆଉ ମୁଁ ଆଶା କରୁଛି ଆଉ ସେମିତି ଭୁଲ ବି ଆଉ ଆଗକୁ ବି ହେବନି, କାରଣ ଏତେ ବର୍ଷ ଗଲା ପରେ ଯଦି କିଛି ଭୁଲ ହେଇନି, ଆଗକୁ ହେବନି ବୋଲି ମୋର ଆଶା ବିଶ୍ୱାସ।
ନିହାତି ଅତି କଠିନରୁ କଠିନ ଶବ୍ଦ ନେଇକି ଆପଣ ଗୀତ କରିଛନ୍ତି, ସେଥିପାଇଁ ମ୍ୟୁଜିକାଲ ସାଇଣ୍ଟିଷ୍ଟ ନା ଆଉ କ'ଣ ରହିଛି?
ନାଇଁ, ଦେଖନ୍ତୁ, ମ୍ୟୁଜିକାଲ ସାଇଣ୍ଟିଷ୍ଟ ହେଉଛି ପ୍ରକୃତରେ ମ୍ୟୁଜିକ୍ ବି ଗୋଟେ ସାଇନ୍ସ। ଯଦି ମ୍ୟୁଜିକ୍ ସାଇନ୍ସ ନଥାନ୍ତା ତାହେଲେ ଆମର ରିସର୍ଚ୍ଚ ସେଣ୍ଟର କାହିଁକି ଅଛି? ଆମର ଯେମିତି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅଛି, ଆମର ଡ୍ୟାନ୍ସ ଏକାଡେମୀ ରିସର୍ଚ୍ଚ କେଉଁଠି କରାଯାଏ? ଯେଉଁଠି ସାଇନ୍ସ ଶବ୍ଦ ଥାଏ ସେଇଠି ରିସର୍ଚ୍ଚ ଥାଏ। ତେଣୁ ଆମର ରିସର୍ଚ୍ଚ ସେଣ୍ଟର ଅଛି ମାନେ ସାଇନ୍ସ, ଏ ବି ଗୋଟେ ସାଇନ୍ସ। କାରଣ ଆମେ ଗୋଟେ ପବନକୁ ନେଇକରି କାଳିଆ କହୁଛୁ, କଥା କହୁଛୁ, ଶବ୍ଦକୁ ନେଇ ସ୍ୱର କରୁଛୁ, ସେଇଟା ହେଉଛି ଗୋଟେ ପବନ। ତାକୁ ଯେଉଁ ସିଏ ବି ଗୋଟେ ସାଇନ୍ସ, ସେ ସାଇନ୍ସକୁ ଆମେ ବୁଝିପାରୁନୁ, ସେଇଟା ଭଗବାନଙ୍କର ସୃଷ୍ଟି। ତେଣୁ ଏ ସାଇଣ୍ଟିଷ୍ଟକୁ ନେଇକରି ମୁଁ ଏତିକି କହିବି ଯେ ଏମିତି ଗୋଟେ ଚ୍ୟାନେଲରେ ମୁଁ ଦେଖୁଥିଲି, ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟର କିଛି ନା କିଛି ଗୀତ ରିଲିଜ୍ ହେଇଥାଏ, ସିନେମା ରିଲିଜ୍ ହେଇଥାଏ। ସେଇ ଟାଇମ୍ରେ ଆଙ୍କର ଜଣେ କହୁଥାନ୍ତି ଯେ melody prince X, melody king X, melody maker Y, ଏମିତି। ମୁଁ କହିଲି ସବୁ melody kings, melody prince, melody maker, melody ସବୁ ଏମିତି ସମସ୍ତଙ୍କ ନାଁ ପୂର୍ବରୁ ଏଇଆ ଏଇଆ ଲଗେଇଲି। ମୁଁ କହିଲି ଏହାର କିଛି ମାନେ ନାହିଁ ସମସ୍ତଙ୍କର। ମୁଁ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ବହୁତ ମାନେ ଏବଂ ମହାପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ଗୋଟେ ଏମିତି ଗୋଟେ ଟ୍ୟାଗ୍ ଲାଇନ୍ ଦିଅନ୍ତୁ ଯେଉଁ ଟ୍ୟାଗ୍ ଲାଇନ୍ଟା ଗୋଟେ ସ୍ୱତନ୍ତ୍ର ହୁଅନ୍ତା। ଏଇଟା ମୁଁ କହିଥିଲି ଏବଂ ମୁଁ ଭୁଲି ଯାଇଛି। ଏବଂ 6-7 ମାସ ପରେ ଚାନ୍ଦିପୁରର ଯେ ଡାଇରେକ୍ଟର ଥିଲେ ସେତେବେଳେ ଅବଦୁଲ କଲାମଙ୍କ ପୋଷ୍ଟରେ ଡକ୍ଟର ବିନୟ ଦାସ, ସେ ଗୋଟେ ଅଲ୍ ଇଣ୍ଡିଆ ସାଇଣ୍ଟିଷ୍ଟମାନଙ୍କର ଗୋଟେ ସମ୍ମିଳନୀ ଚାଲିଥିଲା, ଯେଉଁଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାଇଥିଲେ। ମୁଁ ଯେହେତୁ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ, ମୋତେ ବି ସେଇଠି ଡକାଯାଇଥିଲା। ଏବଂ ସେଇଠି ବିନୟ ଦାସ ଅଲ୍ ଇଣ୍ଡିଆ ସାଇଣ୍ଟିଷ୍ଟମାନଙ୍କର ଯେଉଁ ସମ୍ମିଳନୀ ଚାଲିଥିଲା, ସେ ସମ୍ମିଳନୀରେ କହିଲେ ଯେ ଆମେ ପରୀକ୍ଷା ନିରୀକ୍ଷା କରିକିରି ଯେଉଁ କ୍ଷେପଣାସ୍ତ୍ର ତିଆରି କରୁଛୁ, କିନ୍ତୁ ସଙ୍ଗୀତକୁ ନେଇକି ଯିଏ ପରୀକ୍ଷା ନିରୀକ୍ଷା କରୁଛନ୍ତି ସେ ଆମ ଗହଣରେ ଆଜି ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଆମେ ଆଜି ତାକୁ ସମର୍ପିତ କରୁଛୁ। ଏବଂ ସେଠି ଯେଉଁ ମିଡ଼ିଆ ଭାଇମାନେ ଥିଲେ, କିଛି ସମସ୍ତେ ଥିଲେ, ଅଲ୍ ଇଣ୍ଡିଆ ସାଇଣ୍ଟିଷ୍ଟମାନଙ୍କର ସମ୍ମିଳନୀ ଚାଲିଥିଲା। ସେଇଠୁ ଗୋଟେ ପ୍ରଚାର ପ୍ରସାର ହେଇଗଲା। ହେଇଗଲା ପରେ ସମସ୍ତଙ୍କର ମୁହଁରେ ଯେତେବେଳେ ଆସିଗଲା, ସମସ୍ତଙ୍କ ପାଖରେ ପହଞ୍ଚିଗଲେ।
ନିହାତି ସବୁବେଳେ କୁହାଯାଏ, ଯେତେବେଳେ ଭିଡ଼ରୁ ଆପଣ ଅଲଗା ଦେଖାଯିବେ ତାହେଲେ ଆପଣଙ୍କୁ କିଛି ୟୁନିକ୍ କରିବାକୁ ପଡ଼ିବ। ଏଇ ୟୁନିକନେସ୍ଟା ଆପଣଙ୍କୁ ଏଇ ଯାଏଁ ପହଞ୍ଚେଇଛି?
ନିଶ୍ଚିତ। ମୁଁ କିଛି ମୋଠି ମୋ କ୍ଷେତ୍ରରେ ନୁହେଁ, ସମସ୍ତଙ୍କ କ୍ଷେତ୍ରରେ କିଛି ଅଲଗା ହେଲେ ହିଁ ଲୋକ ନଜର କରିବେ ବା ଲୋକ ନୋଟିସ୍ କରିବେ। ମୁଁ ଚେଷ୍ଟା କରିଛି ଗୀତରେ ହେଉ, ଶବ୍ଦରେ ହେଉ, ବି ମୋ କାର୍ଯ୍ୟଶୈଳୀରେ ହେଉ, ମୋ ଆଚରଣରେ ହେଉ, ମୋ ଉଚ୍ଚାରଣରେ ହେଉ, ସବୁବେଳେ ମୁଁ କିଛି ଟିକେ ଅଲଗା କରିବା ପାଇଁ ଚେଷ୍ଟା କରେ, ନିଜକୁ ସ୍ୱତନ୍ତ୍ର କରିବା ପାଇଁ ବା ସ୍ୱତନ୍ତ୍ର ଭାବିବା ପାଇଁ ଚେଷ୍ଟା କରେ। ଆଉ ତୁମେ ନିଜେ ଭାବିଲେ ହିଁ ସେଇଟା ହିଁ ହେଇପାରିବ। ଆଉ ନିଜେ ଯଦି ସ୍ୱତନ୍ତ୍ର ନ ଭାବିବ, ନିଜେ ଯଦି ସ୍ୱତନ୍ତ୍ର କିଛି ନ କରିବ, ତାହେଲେ ତୁମକୁ କେହି ସ୍ୱତନ୍ତ୍ର ବୋଲି ଭାବିବେନି। ତେଣୁ ଏଇଟା ମୁଁ ସବୁବେଳେ ମୋ ମନ ଭିତରେ ଥାଏ, ଚିନ୍ତାରେ ଥାଏ।
ଯେ ନାଇଁ, ମୁଁ ଅନ୍ୟମାନଙ୍କ ଠାରୁ କିଛି ଏକ୍ଜାମ୍ପଲ୍ ହେବାକୁ ଚାହୁଁଛି। ଯେମିତି ମୁଁ ଯେତେବେଳେ ସଙ୍ଗୀତ ଲାଇନ୍କି ଆସିଥିଲି, ଆସିବା ପୂର୍ବରୁ ସମସ୍ତେ କହିଥିଲେ ଯେ ସଙ୍ଗୀତ ଲାଇନ୍ ବା କଳା ଲାଇନ୍ରେ ମଦ ଥାଏ ଥିବ, ମଦ, ନନଭେଜ୍ ଖାଇବେ, ଅଲଗା ସବୁ ପ୍ରକାର ବ୍ୟାଡ଼୍ ଗୁଣ ଗୁଡ଼ା ଇଏ ଯେଉଁ କଳା ଲାଇନ୍ରେ। କିନ୍ତୁ ମୁଁ ଗୋଟେ ପ୍ରତିବଦ୍ଧ ପୁରା ନେଇଥିଲି, ପୁରା ମୋର ଗୋଟେ ମିଶନ ଥିଲା ଯେ ମୁଁ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବି କୌଣସି ପ୍ରକାର ନିଶା ଦ୍ରବ୍ୟ ନ ନେଇକରି, ଯେମିତି ପାନ, ବିଡ଼ି, ସିଗାରେଟ୍, ମଦ, ଗଞ୍ଜେଇ, ମାଛ, ମାଂସ, ପିଆଜ, ରସୁଣ, ମୋର କିଛି କୌଣସି ପ୍ରକାର ହ୍ୟାବିଟ୍ ନାହିଁ। ମୁଁ ଗୋଟେ ମୋ ମନ ଭିତରେ ଥିଲା ଯେ ମୁଁ ଗୋଟେ ନିଜକୁ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରି, ଯେଉଁମାନେ କହୁଛନ୍ତି ଯେ ବିନା ନିଶାରେ ସଙ୍ଗୀତ ହେଇପାରିବନି, ବିନା ନନଭେଜରେ ସଙ୍ଗୀତ ହେଇପାରିବନି, ବିନା କିଛି ଅଦରୱାଇଜ୍ ନହେଲେ, ଗୋଟେ ରୋମାଣ୍ଟିକ୍ ନହେଲେ କି ଗୋଟା ସେମିତି କିଛି ନହେଲେ ସଙ୍ଗୀତ ମାଧ୍ୟମ ବା କଳା ଗୋଟେ ହେଇପାରିବନି।
ସଙ୍ଗୀତ ବି ତ ଗୋଟେ ନିଶା।
ହଁ, ସେଇଟା ତ ବଡ଼ ନିଶାଟେ। ତେଣୁ ମୁଁ ସବୁବେଳେ ଏ ଯେଉଁ ବାହ୍ୟ ଜଗତର ଯେଉଁ ନିଶାକୁ ଆଭଏଡ଼ କରିକିରି ବା ସେଠୁ ଦୂରେଇ ରହିକିରି ମୁଁ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛି। କାଲି ସକାଳେ, ଆଜି ନୁହଁ, ମୋତେ ଜଣେ ମୋର, ମୁଁ କହିବାକୁ କିଛି ଦ୍ୱିଧା ମନେ କରୁନି ଯେ ଆମ ଗଭର୍ଣ୍ଣର ହାଉସ୍ର ଯେ ରକ୍ଷକ ସାର୍ ଅଛନ୍ତି, PRO, ଗଭର୍ଣ୍ଣରଙ୍କ PRO, ସେ ମୋତେ ଦିନେ କହିଲେ, ପ୍ରେମାନନ୍ଦ ବାବୁ, ଆପଣ ଯାହା ଯାହା କରିଯାଉଛନ୍ତି ସବୁ ମାଇଲଷ୍ଟୋନ୍। ଯେମିତି ଅକ୍ଷୟ ମହାନ୍ତି ମଲା ପରେ ଅକ୍ଷୟ ମହାନ୍ତିକୁ ଗୋଟେ ବିରାଟ ଆକାରରେ ନେଲା, ସେମିତି ଆପଣଙ୍କୁ ମୁଁ ଖରାପ ଭାବୁନି, କିନ୍ତୁ ଆପଣ ଯାହା ସବୁ ସଞ୍ଚୟ କରୁଛନ୍ତି, ଯେତେବେଳେ ଆପଣ ଯିବେ ଆପଣ ପୁରା ମହାନ ହେଇଯିବେ। ଏତେ କରିସାରିଲେଣି, ତେଣୁ ଏତେ ଏକ୍ଜାମ୍ପଲ୍ ସୃଷ୍ଟି କରିସାରିଲେଣି। ସେ ଗଭର୍ଣ୍ଣରକୁ ନେଇ ଗୀତ କରିବା ହେଉ, ବିନା ବାଦ୍ୟଯନ୍ତ୍ରରେ ଆକାପିଲା ଭର୍ସନରେ ଶ୍ରୀମନ୍ଦିର ଗୀତ ହେଉ, ଏବଂ ଏ ମାଟି ଓଡ଼ିଶା ସବୁ ସିଙ୍ଗରମାନଙ୍କୁ ନେଇକରି ଗୋଟା ଓଡ଼ିଶା ପ୍ରତି ଯେଉଁ ଓଡ଼ିଆକୁ ନେଇକରି ଓଡ଼ିଶାକୁ କଥାକୁ ନେଇକି ଗର୍ବ, ସେ ଗୀତ ହେଉ, ପ୍ରତ୍ୟେକ ସିନେମା ଗୀତ ହେଉ, ସିରିଏଲ୍ ଗୀତ ହେଉ, ଯାତ୍ରା ଗୀତ ହେଉ ବା ଯେକୌଣସି ପ୍ରୋଜେକ୍ଟ ମୁଁ କରେ, କିଛି ନା କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରିଛି, ଯେଉଁଥିପାଇଁ ସମସ୍ତେ ଭାବୁଛନ୍ତି ସ୍ୱତନ୍ତ୍ର। ତେଣୁ ମୁଁ ସେଇ ସ୍ୱତନ୍ତ୍ରତା ପାଇଁ ମୁଁ ବଜାଇ ରଖିଛି। ସେ କେବଳ ମହାପ୍ରଭୁଙ୍କର କୃପା, ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ନେଇ ହିଁ ମୁଁ ଯାହା କିଛି କରୁଛି, ନହେଲେ ମୁଁ କିଛି ନୁହଁ, ମୁଁ ତ ଜିରୋ।
ସେଥିପାଇଁ ପ୍ରେମାନନ୍ଦଙ୍କ ମଥାରେ ସବୁବେଳେ ଟିପା ଥାଏ।
ନାଇଁ, ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ସଂସ୍କାର। ମଥାରେ ଆମର ତିଳକ ରହିବା ଦରକାର, କାହିଁକି ନା ଆମର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ଆମର ଚିନ୍ତାଧାରା, ମୁଁ ସବୁବେଳେ ଚିନ୍ତା କରେ ଯେ ରିଲ୍ ରିଅଲ୍ ମୋର ସମାନ। ମୁଁ ରିଲ୍ରେ ଯାହା ଯେମିତି କହୁଛି, ମୋତେ ରିଅଲ୍ ଦେଖିଲେ ବି ସେଇଆ, ମୋର ସେମିତି କିଛି ଚେଞ୍ଜେସ୍ ନାହିଁ। ମୋତେ ବହୁତ ଲୋକ ବି କହିଛନ୍ତି, ଭାଇ ଆପଣ ଟିଭିରେ ଯେମିତି ବାହାରେ ବି ସେମିତି। ତେଣୁ ମୋର ରିଲ୍ଟା ସବୁବେଳେ ସମାନ। ମୁଁ ମଥାରେ ତିଳକ ଏଥିପାଇଁ ଲଗାଏ ଯେ ମହାପ୍ରଭୁଙ୍କର ହଉ, ମାଆଙ୍କ ଆଶୀର୍ବାଦ ହଉ, ସେମାନଙ୍କର ବ୍ଲେସିଂସ୍, ଯେ ସେମାନଙ୍କ ପ୍ରତି, ଭଗବାନଙ୍କ ପ୍ରତି ତୁମର କେତେ ସମର୍ପଣ ଭାବ ଅଛି, ତୁମେ କେତେ ଭଗବାନଙ୍କୁ ମାନେ ନିଜ ଭିତରେ ଇଏ କରିପାରୁଛ। ଆଜିକାଲି କ'ଣ ଅଛି ଯେ କାଳେ କେଉଁଠି ତିଳକ ଲାଗିଲେ ଟିକେ ଗ୍ଲାମର ଦୁନିଆ, ଟିକେ ଗ୍ଲାମର ଠାରୁ ଦୂରେଇ ଯାଉ, ସେମିତି କିଛି ନାହିଁ। ଆମେ କାମରେ ଆମେ ଗ୍ଲାମର ଦେଖେଇବା। ତେଣୁ ଆମର ଆଚରଣ ଉଚ୍ଚାରଣରେ ଗ୍ଲାମର କିଛି ମାନେ ନାହିଁ। ଆମେ ଆଚରଣ ଉଚ୍ଚାରଣରେ ଗ୍ଲାମର ଦେଖେଇ ଯେ ଆମେ ଯେଉଁ ଭଗବାନଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ଯେଉଁ ଡେଡିକେସନ୍, ସେଇଟା ଆମେ ଦୂରେଇବା ଉଚିତ ନୁହେଁ।
ଏ ନିହାତି ଏ କଥା ମଧ୍ୟ ପ୍ରଶ୍ନ ଆସିବ ଯେ ଏ ଯେଉଁ ଗ୍ଲାମର ଦେଖେଇବା ଆଳରେ କେଉଁଠି ନା କେଉଁଠି ଡବଲ ମିନିଂ ଗୀତକୁ ପ୍ରଶ୍ରୟ ଦିଆଯାଉଛି।
ନାଇଁ, ଦେଖନ୍ତୁ, ଗ୍ଲାମର ଦୁନିଆ ଅଲଗା, ଡବଲ ମିନିଂ ଅଲଗା। ଡବଲ ମିନିଂ ଏଇଆ, ମାନେ କେତେବେଳେ କେଉଁ ଯେଉଁମାନେ ବି କରୁଛନ୍ତି, ଟିକେ ଶସ୍ତା ଲୋକପ୍ରିୟତା ପାଇଁ ଚେଷ୍ଟା କରନ୍ତି ଯେ TRP ନୁହଁ ତ ଏମିତି ଶସ୍ତା ଲୋକପ୍ରିୟତା, ମାନେ ହଠାତ୍ ଗୀତ କଲେ କିଏ କେଉଁଠି ଡିସ୍କସନ୍ କରିବ, କିଏ କେଉଁଠି କଣ୍ଟ୍ରୋଭର୍ସି କରିବ, ସେ ତା ଦ୍ୱାରା ଆମକୁ ଲୋକ ଟିକେ ଜାଣିବେ। ସେଇଭଳି ଗୀତ କେଉଁମାନେ କରନ୍ତି? ଯେଉଁମାନଙ୍କ ଭିତରେ ନିଜର ଭଲ ଗୀତ କରି ଲୋକ ଲୋଚନରେ ପହଞ୍ଚିବା, ଲୋକମାନଙ୍କ ପାଖରେ ପହଞ୍ଚିବାର କ୍ୟାପାବିଲିଟି ଯେଉଁଠି ଦୁର୍ବଳତା ଥାଏ, ଯେଉଁଠି ଡର ଥାଏ ଯେ ନାଇଁ ଆମେ ଏମିତି ଟାଇପ୍ର ଗୀତ କଲେ କାଳେ ଆମକୁ ଲୋକ ନୋଟିସ୍ କରିପାରିବେ ନ କରିପାରିବେ, ତେଣୁ କ'ଣ ଗୋଟା ଗୀତ କରି ଏପଟ ସେପଟ ଗୀତ କରି ଆମକୁ ଲୋକ ଯେମିତି ହଠାତ୍ ଜାଣିପାରିବା, ରାତାରାତି ପପୁଲାର, ଏମିତି ବି ଇଏ ବି ଗୋଟେ ରାସ୍ତା ଅଛି। କିନ୍ତୁ ମୋର ଚିନ୍ତାଧାରାରେ ଯେ ମୁଁ ଲୋକଙ୍କ ହୃଦୟରେ ବସିବି 20 ଦିନ ନାହିଁ, 200 ବର୍ଷ ପର୍ଯ୍ୟନ୍ତ ଯେମିତି ମୋତେ ଲୋକ ମନରେ ରଖିବେ, ଏବଂ 200 ବର୍ଷ ପରେ ମୁଁ ଯେତେବେଳେ ନଥିବି, ତା ସେ ଗୀତ ଦେଖିଲା ମାନେ ସମସ୍ତେ କହିବେ ନାଇଁ, ପ୍ରେମାନନ୍ଦ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଏଇ ଗୀତ ସବୁ ସୃଷ୍ଟି କରିଯାଇଛନ୍ତି। ସେଇଟା ହେଉଛି ମୋର ପରିଚୟ। ଲୋକ ଜୀବନରେ ପଇସା କେବେ ରହିବନି। ମୁଁ କେତେ ଧନ ଅଛି ମୋ ପାଖରେ, ମୋର ସ୍ତ୍ରୀ, ମୋର ପିଲା ଛୁଆ, ମୋର ବାପା ମା, ମୋର ଭାଇ ବନ୍ଧୁ କୁଟୁମ୍ବ, ଦରକାର ପଡ଼ିଲେ 100 ବର୍ଷ ପରେ କେହି ମନେ ରଖିନଥିବେ। ମୋର କିଏ ସ୍ତ୍ରୀ, ମୋର କିଏ ପୁଅ, କିଏ କିନ୍ତୁ ମୋର କେଉଁଟାକୁ ମନେ ରଖିଥିବେ? ମୁଁ ସେତେବେଳେ ଅମର ହେଇପାରିବି ଯେତେବେଳେ ମୋର ସୃଷ୍ଟିଟା, ମୁଁ ଯେଉଁ ସଙ୍ଗୀତ କରିଛି ବା ମୁଁ ଯେଉଁ ଗୀତ କରିଛି, ସେ ଗୀତଟା ଯେତେବେଳେ 100 ବର୍ଷ ପରେ ଦେଖିବେ ଯେ ହଁ, ପ୍ରେମାନନ୍ଦ ଜଣେ କିଏ ଥିଲେ ମ୍ୟୁଜିକ୍ ଡାଇରେକ୍ଟର, ସେ ସବୁ ଏଇଆ କରିଛନ୍ତି। ସେତେବେଳେ ଆଉ ଦେଖିବେନି ଯେ ପ୍ରେମାନନ୍ଦଙ୍କର ପୁଅ କିଏ, ସ୍ତ୍ରୀ କିଏ, ବାପା କିଏ। ଏ ତ ପିଢ଼ି ପରେ ପିଢ଼ି ଆସୁଥିବ, ସବୁ ଭୁଲି। ତେଣୁକରି ମୁଁ ଏତିକି କହିବି ଯେ ମୁଁ ଯେଉଁଥିପାଇଁ ମୋତେ ଭଗବାନ ଜନ୍ମ ଦେଇଛନ୍ତି, ମୁଁ ଜାଣିଛି ମୋତେ ଭଗବାନ ଜନ୍ମ ଦେଇଛନ୍ତି, ମହାପ୍ରଭୁଙ୍କର କୃପା ମୋ ଉପରେ, ମୁଁ ଜନ୍ମ ହେଇଛି ସଙ୍ଗୀତ ପାଇଁ ଏବଂ ଏଇ ସଙ୍ଗୀତରେ ବଞ୍ଚିଛି, ସଙ୍ଗୀତରେ ମରିବି ଏବଂ ଯାହା କରିବି ସଙ୍ଗୀତକୁ ନେଇ କରିବି। ଆଉ ଅଦରୱାଇଜ୍ ମୁଁ କିଛି ମୋ ମୁଣ୍ଡରେ ନାହିଁ।
ଯେଉଁମାନେ ଏବେ ଏବେ ନୂଆ ନୂଆ ସଙ୍ଗୀତ ଜଗତରେ ପାଦ ଥାପୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ସମସ୍ତେ ବହୁତ ଆଜିକାଲି ୟୁଟ୍ୟୁବ୍ ଜମାନା ହେଇଗଲା। ୟୁଟ୍ୟୁବ୍ ଡିଜିଟାଲ ମିଡ଼ିଆରେ ଯିଏ ଚାହୁଁଛି ସେ ବି ଗୀତ କରିପାରୁଛି। ସେ ମ୍ୟୁଜିକ୍ ଡାଇରେକ୍ସନ୍ ହେଉ, ସିଙ୍ଗର ହେଉ ବା ଗୀତିକାର ହିସାବରେ ହେଉ, ସମସ୍ତେ ଆସୁଛନ୍ତି। କିନ୍ତୁ ଆସିବାରେ କିଛି ଅସୁବିଧା ନାହିଁ। ସମସ୍ତଙ୍କର ଗୋଟେ ଫ୍ରିଡ଼ମ୍ ଅଛି। ସମସ୍ତେ ନିଜ ନିଜର ଟ୍ୟାଲେଣ୍ଟ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା ଉଚିତ। କିନ୍ତୁ କିଛି ଯଦି ଶିଖିକିରି ଆସିବେ, କିଛି ମାନେ ଲଙ୍ଗଜିଭିଟି, ମାନେ କେତେ ଦିନ ପର୍ଯ୍ୟନ୍ତ ତୁମେ ଏ ରେସ୍ରେ ରହିପାରୁଛ। ଆଉ ଆସିବେ ବର୍ଷେ 2 ବର୍ଷ ପରେ ପୁଣି ଲୋକ ଭୁଲିଯିବାରେ ତା'ର କିଛି ମାନେ ନଥାଏ। ତେଣୁ ଯଦି ପ୍ରିପେୟାର ହେଇକି ଆସୁଛନ୍ତି, ତାହେଲେ କେମିତି ତୁମେ 30 ବର୍ଷ ପରେ 3 ଦଶନ୍ଧି ତୁମେ ରହିପାରିବ, ଚେଷ୍ଟା କର। ଲୋକମାନେ ତୁମକୁ ମନେ ରଖିବେ, ଲୋକମାନେ ତୁମ ପାଇଁ ଭାବିବେ। ଯେମିତି ମୁଁ ଆଜି ଆସିଲା ବେଳକୁ ଯେମିତି ଆପଣ ଗୋଟେ ଦେଖୁଥିଲେ, ସେ ଗୋଟେ ଏଇ ସିନେମାଟା ଦେଢ଼ ବର୍ଷ ପୂର୍ବରୁ ସେ ଡିକ୍ଲେୟାର କରିଛନ୍ତି ଏବଂ ମୁଁ ସମୟ ଦେଇପାରିନି। ମୁଁ ଯେହେତୁ ବମ୍ବେ ସିଫ୍ଟ କରିଯାଇଛି, ଦେଢ଼ ବର୍ଷ ହେଲା ସେମାନେ ଅପେକ୍ଷା କରିଛନ୍ତି, ନାଇଁ ନାଇଁ ଭାଇ, ଆପଣ ଯେବେ ଆମକୁ ସମୟ ଦେବେ ଆମେ କରିବୁ। ମୁଁ ଏଥରକ ଆସିଥିଲି ବମ୍ବେ, ମୁଁ କହିଲି ଏଥର କରିଦେଇଯିବି। ତେଣୁ ସିଏ ଯଦି ଦେଢ଼ ବର୍ଷ ମୋତେ ଅପେକ୍ଷା କରିଛନ୍ତି, ତାହେଲେ କିଛି ମନ ଭିତରେ ଭାବିଛନ୍ତି। କାରଣ ସେ ମୁଁ କଣ୍ଟିନ୍ୟୁ ତାଙ୍କର ଯେତିକିଟା ସିନେମା ହେଇଛି ସବୁ ସୁପର ଡୁପର ହିଟ୍ ହେଇଛି। ସେ ଛାତିଟା ରଗଡ଼ି ଦେଲା ହଉ କି ଧୀମା ଧୀମା ଆଖି ହଉ କି ବଜରଙ୍ଗୀ ହଉ, ସବୁ ତାଙ୍କର ଗୀତ ଗୁଡ଼ା ହିଟ୍ ହେଇଛି। ସେଥିପାଇଁ ସେ ଅପେକ୍ଷା କରିଛନ୍ତି, ନାଇଁ ଭାଇ, ଆପଣ ଯେବେ ବି ଫ୍ରି ହେବେ ଆମର କରିବେ। ତେଣୁ ସେମିତି ମଜବୁରି ହେବା ଦରକାର। ସବୁ ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ସମସ୍ତଙ୍କର ଗୋଟେ ଇଚ୍ଛା ଥିବା, ଯେମିତି ଗୋଟେ ଯାହା ମୁଁ ଶୁଣୁଛି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଯେ ଆମେ ପ୍ରେମାନନ୍ଦ ସାର୍ଙ୍କ ସହିତ ଆମେ କାମ କରିବୁ। ସେଇ ଇଚ୍ଛା ପ୍ରକୃତି ଯେଉଁ ନୂଆ ନୂଆ ପିଲାମାନେ ଆସୁଛନ୍ତି, ସେଇ ସେମିତି କ୍ରିଏଟ୍ ନିଜକୁ ସେମିତି ପ୍ରେଜେଣ୍ଟ କରନ୍ତୁ ଯେ ତୁମ ପାଖକୁ ଲୋକ ଯିବେ। ତେଣୁ ତୁମେ କାମ ମାଗିକିରି କରିବା କି କୌଣସି ଉପାୟରେ କଲେ ଏତେ ଲଙ୍ଗ ପର୍ଯ୍ୟନ୍ତ ତୁମେ ଯାଇପାରିବ ନାହିଁ। ତେଣୁ ଯେଉଁ ନୂଆ ନୂଆ ପିଲାମାନେ ଆସୁଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ କିଛି ଶିଖିକିରି ଆସନ୍ତୁ, କିଛି ଭଲ କାମ କରନ୍ତୁ, ନିଶ୍ଚିତ ଲୋକମାନେ ତୁମକୁ ଭଲ ପାଇବେ, ସେଭଳି ସବୁ ପ୍ରଶଂସା ଦେବେ।
ନିହାତି, ଯେଉଁମାନେ ବର୍ତ୍ତମାନ ସଙ୍ଗୀତ ପ୍ରେମୀ ଥିବେ ବା ଯେଉଁମାନେ ନୂଆ ନୂଆ ପାଦ ଥାପିଛନ୍ତି, ତାଙ୍କ ପାଇଁ ଟିପ୍ସ କାମ ଆସିବ। ଆଗକୁ ରଜ ଆସୁଛି, କ'ଣ ଗିଫ୍ଟ ଦେଉଛନ୍ତି?
ଦେଖନ୍ତୁ, ରଜ ପାଇଁ ତ ମେନ୍ ହେଉଛି ଆଜିକାଲିର ଆମର କରୋନା ପରେ ଥିଏଟର ପ୍ରୋବ୍ଲେମ୍ ଅଛି। ମୋର ଗୋଟେ ସିନେମା ଆସୁଛି, ସ୍ୱରାଜର ଅଛି, ଟିକେ ଟିକେ ଅଛି ନା ତୁ ତାପସ କରିଛି ସେଇଟା, ଏବଂ ଜୟାର ଗୋଟେ ସିନେମା ଅଛି ଆଶିକ ସରେଣ୍ଡର ହେଲା, ତା'ର ପ୍ଲାନିଂ ଚାଲିଛି କେଉଁ ଟାଇମ୍ରେ, କାରଣ ଯେହେତୁ ଆସୁଛି ହିନ୍ଦୀର ବଡ଼ ବଡ଼ ସିନେମା ଆସୁଛି, ଆଦିପୁରୁଷ ଆସୁଛି ଏବଂ ଶାହରୁଖ ଖାନଙ୍କର କ'ଣ ଯବାନ ଆସିବାର ଅଛି, ସେଇଟା କନଫର୍ମ ହେଇଛି କି ନାହିଁ। ତେଣୁ ଯେହେତୁ ବଡ଼ ବଡ଼ ହିନ୍ଦୀ ସିନେମା ଆସୁଛି, ସେଥିରେ ଥିଏଟର ମିଳିବା ଅସମ୍ଭବ। ତେଣୁ ଓଡ଼ିଆ ସିନେମା ଏତେ ରିଲିଜ୍ ହେଲେ ଥିଏଟର ମିଳିବନି, କିଛି ଲାଭ ନାହିଁ। ଫେଜ୍ ୱାଇଜ୍ ଯେଉଁ ଟାଇମ୍ରେ ଯାହାକୁ ମିଳିବ, ମୋର ଆଶା ବିଶ୍ୱାସ ଯେଉଁ ଟାଇମ୍ରେ ଆର ବର୍ଷ ରଜକୁ ଯେମିତି ମୋର ଦିଲ ମୋର ମାନେ ନା ରିଲିଜ୍ ହେଇଥିଲା, ସୁପର ଡୁପର ହିଟ୍ ହେଇଥିଲା। ତେଣୁ ଏଥରକ ଚାଲିଛି, ଯଦି ସୁଯୋଗ ମାନେ ହଲ୍ର ପରି ମାନେ ଦେଖିକିରି ପୋଜିସନ୍ ଦେଖି ଯଦି ରିଲିଜ୍ ହେଲା, ନିଶ୍ଚିତ ଲୋକମାନଙ୍କ ପାଖରେ ଗୀତ ଗୁଡ଼ିକ ପହଞ୍ଚିବ। ମୁଁ ଆଶା କରୁଛି ସେ ରଜ ହେଉ ବା ଯେତେବେଳେ ରିଲିଜ୍ ହେବ, ନିଶ୍ଚିତ ଭଲ ପାଇବା ଯେଉଁ ମିଳିଛି ସେମିତି ମିଳିବ।
ନିହାତି ଆପଣଙ୍କର ଆଗାମୀ ପ୍ରୋଜେକ୍ଟ ପାଇଁ ଆମମାନଙ୍କ ତରଫରୁ ଶୁଭକାମନା ରହିବ। ଏମିତି ଯେମିତି କହିଲେ ଗୋଟେ ମାଇଲ ଖୁଣ୍ଟ ତିଆରି କରିବା ପାଇଁ ଆମେ ମଧ୍ୟ ଓଡ଼ିଆ ହିସାବରେ ମଧ୍ୟ ଗର୍ବିତ ହେବୁ। ବହୁତ ବହୁତ ଧନ୍ୟବାଦ ଆପଣ।
Thank you, thank you. ଜୟ ଜଗନ୍ନାଥ। ଆଉ ମୋ ପାଇଁ ଏ ଖରାରେ ଏତେ ପରିଶ୍ରମ କରି ଆସିଥିବାରୁ ଧନ୍ୟବାଦ। ମୋର କିଛି ମନ କଥା ସମସ୍ତଙ୍କ ପାଖରେ ପହଞ୍ଚାଇଥିବାରୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସୂଚନା ଟିଭିକୁ ଏବଂ ସୂଚନା ଟିଭିର ଏଣ୍ଟାୟାର ପରିବାରକୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସୂଚନା ଟିଭି 100 ବର୍ଷ ନୁହେଁ 200 ବର୍ଷରେ ପଦାର୍ପଣ କରୁ ଏବଂ ସଫଳତାର ସହିତ ପହଞ୍ଚୁ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ଲୋକମାନଙ୍କର ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ତାଙ୍କର ସଫଳତାର ଶୁଭକାମନା କରୁଛି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।